ଡେପୁଟି ରେଞ୍ଜରଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ଭିଜିଲାନ୍ସ ଅଧିକାରୀ ଟଙ୍କା ଗଣି ଗଣି ହାଲିଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନାୟକଙ୍କ ଘରେ ଓ କାର୍ଯ୍ୟାଳୟରେ ରେଡ୍ କରାଯାଉଛି। ତେବେ ଯାଞ୍ଚ ବେଳେ ପାଖାପାଖି 1.5 କୋଟି ଟଙ୍କା ସହିତ ସୁନା ବିସ୍କୁଟ ଜବତ ହୋଇଛି। ଏହା ସହିତ ଅଧ କେଜି ସୁନା କଏନ୍ ମଧ୍ୟ ଜବତ କରିଛି ଭିଜିଲାନ୍ସ। ଟଙ୍କା ଗଣିବା ପାଇଁ ଲାଗିଛି ଗଣତି ମେସିନ୍। ଜୟପୁର ଓ ଭୁବନେଶ୍ୱରରେ ଏକକାଳୀନ 6ଟି ସ୍ଥାନରେ ଚଢ଼ଉ ଚାଲିଛି। ଜୟପୁର ପିଆରପେଟାରେ ଥିବା ପୈତୃକ ଘର, ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟରେ ଥିବା ଦୁଇଟି ଫ୍ଲାଟ୍ରେ ଚାଲିଛି ଚଢ଼ଉ। ସେହିପରି ଭୁବନେଶ୍ୱର ରଘୁନାଥପୁରରେ ଥିବା ଭାଇଙ୍କ ଫ୍ଲାଟ୍ରେ ମଧ୍ୟ ରେଡ୍ ଚାଲିଛି। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ ଅନୁମତି କ୍ରମେ ଚଢ଼ଉ କରାଯାଉଛି। ଚଢ଼ଉରେ 6 ଡିଏସ୍ପି, 5 ଇନ୍ସପେକ୍ଟରଙ୍କ ସମେତ 9 ଜଣ ଏସ୍ଆଇ ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ଅଛନ୍ତି। ତେବେ ଡେପୁଟି ରେଞ୍ଜରଙ୍କ ଘରେ ଟଙ୍କାର ପାହାଡ଼। ଜଙ୍ଗଲୀ ବାବୁଙ୍କ ଘରୁ ମିଳିଲାଣି ନଗଦ 1.5 କୋଟି ଟଙ୍କା। ଅଧ କେଜି ସୁନା ମିଳିଛି, 4ଟି ସୁନା ବିସ୍କୁଟ, 16ଟି ସୁନା କଏନ୍ ଜବତ ହୋଇଛି। ଗଣି ଗଣି ଅଧିକାରୀ ହାଲିଆ ହେଲେଣି। ଟଙ୍କା ଗଣା ମେସିନ୍ ମଧ୍ୟ ଲାଗିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 6ଟି ଜାଗାରେ ରେଡ୍ କରାଯାଉଛି। ତେବେ ଏତେ ପରିମାଣର କେମିତି ସେ ସମ୍ପତ୍ତି ଠୁଳ କଲେ, ଏତେ ଟଙ୍କା, ଏତେ ସୁନା ଗହଣାର ଉତ୍ସ କ'ଣ, ୟାର ପରବର୍ତ୍ତୀ ସମୟରେ ଯାଞ୍ଚ ହେବ, ତଦନ୍ତ ହେବ। କିନ୍ତୁ ଏତେ ଟଙ୍କା, 1.5 କୋଟି ଟଙ୍କା, ଇଏ ଆଉ ଏକ ବଡ଼ ସଫଳତା ଭିଜିଲାନ୍ସକୁ ଆମେ କହିପାରିବା। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ମଧୁସ୍ମିତା ମିଶ୍ର, ଜୟପୁର ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ମଧୁସ୍ମିତା, ବର୍ତ୍ତମାନ ଅପଡେଟ୍ କ'ଣ ରହୁଛି? ମଧୁସ୍ମିତା, ଶୁଣିପାରୁଛନ୍ତି?
ହ୍ୟାଲୋ ଆଜ୍ଞା।
କ'ଣ ଅପଡେଟ୍ ରହୁଛି ମଧୁସ୍ମିତା ଏବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣଙ୍କୁ ଯଦି ମୁଁ କହିବି, ସକାଳଠୁ ବର୍ତ୍ତମାନ ଯାଏଁ ମଧ୍ୟ ଚାଲିଛି ଯୋଉଭଳି ଭାବରେ ଗୋଟେ ଟିମ୍, ସେଇ ସମାନ କଥା ଚିତ୍ର ଆସୁଛି, କିନ୍ତୁ ଗୋଟିଏ ପରେ ଗୋଟିଏ ସ୍ଥାନ ପରିବର୍ତ୍ତନ ହଉଛି। ଆମେ ଦେଖିଲେ ପ୍ରଥମ ପର୍ଯ୍ୟାୟରେ ଯୋଉ ତାଙ୍କର ବାସଭବନ ଥିଲା, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଯଦି କୁହାଯିବ ଯୋଉ ଗୋଲ୍ଡେନ ଆପାର୍ଟମେଣ୍ଟ କଥା କୁହାଯାଉଛି, ସେଠିର 506 ନମ୍ବର, 506 ରୁମ ନମ୍ବର 506 ବହୁତ ଗୁଡେ ଗୁମର ଖୋଲିଛି ଏବଂ ସେଇଠୁ ଯୋଉଭଳି ଭାବରେ ସିକ୍ରେଟ ଚେମ୍ବରରୁ ବାହାରିଛି 1.5 କୋଟି ଟଙ୍କା, ତା ସହିତ କିଛି ସୁନା ଗହଣା। ବର୍ତ୍ତମାନ ଯଦି କୁହାଯିବ ତୃତୀୟ ପର୍ଯ୍ୟାୟରେ ଆମେ କହିବା ଯୋଉ ତାଙ୍କର ପୈତୃକ ସମ୍ପତ୍ତି ଯୋଉ ରହୁଛି, ଯୋଉ ଫାର୍ମ ହାଉସ ରହୁଛି ଡିମଳା ଅଞ୍ଚଳକୁ ଯାଇଥିଲେ, ସେଠି ମଧ୍ୟ ଆମେ ଯାଇଥିଲୁ। ତାପରେ ବର୍ତ୍ତମାନ ପୁଣି ତାଙ୍କୁ ଅଣାଯାଇ ଯୋଉ ଘରେ ସେ ରହୁଛନ୍ତି, ତାଙ୍କର ବାସଭବନ, ସେଇଠି ଭିଜିଲାନ୍ସର ଟିମ୍ ତଦନ୍ତ କରୁଛନ୍ତି ଏବଂ ଆଶା କରାଯାଉଛି ଯୋଉଭଳି ଭାବରେ ବ୍ୟାଙ୍କ ପରିସରରେ ମଧ୍ୟ ତିନୋଟି ବ୍ୟାଙ୍କରେ ଆହୁରି ତାଙ୍କର ଖାତା ଖତିଆନ କଣ ରହିଛି, ସେଠୁ ବ୍ୟାଙ୍କ ଲକରରେ କଣ ରହିଛି, ସେ ସବୁ ଜିନିଷ ବାହାରିବ ଏବଂ ଗୋଟିଏ ପରେ ଗୋଟିଏ ଯେତେବେଳେ ପର୍ଯ୍ୟାୟକ୍ରମେ ଚାଲିଛି ତନାଘନା, ସିଧାସଳଖ ଭାବରେ ଆମେ ଯଦି କହିବା ଆଉ କିଛି ସମୟ ପରେ ହିଁ ପ୍ରକୃତରେ କଣ ସରକାରୀ ବାବୁଙ୍କର ଉଭା କେତେ ପୋତା କେତେ ତାର ଖବର ଆମ ନିକଟକୁ ଆସିବ। ଏବଂ ଆମେ ଯଦି ସିଧାସଳଖ ଭାବରେ ଆପଣଙ୍କୁ କହିବି, ଏଇ ଗୋଟେ ଜିନିଷ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ସରକାରୀ ବାବୁ ଜଣକ 6 ମାସ ପରେ ଅବସର ଗ୍ରହଣ କରିଥାନ୍ତେ, ଏବେ ଗୋଟେ ପ୍ରଶ୍ନ ଲାଗିଛି। କାରଣ ଆପଣ ଯଦି କହିବେ, ଯେହେତୁ ସେ ମାଲକାନଗିରି ଅଞ୍ଚଳରେ ଥିଲେ, ତାଙ୍କର ଚଳିତ କାର୍ଯ୍ୟକ୍ରମ ଯୋଉ ରହିଥିଲା ସେ ମାଲକାନଗିରି ଅଞ୍ଚଳରେ କାମ କରୁଥିଲେ, ତ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସରକାରୀ କୋଠା କୁହାଯାଉ ଏବଂ ସରକାରୀ ଜମି କୁହାଯାଉ, ଯେଉଁଭଳି ଭାବରେ 11 ଏକର ଜମି ଯୋଉ କୁହାଯାଉଛି, ପ୍ଲଟ ଯୋଉ କଥା କୁହାଯାଉଛି, ଏ ସବୁ ଜିନିଷ ଯୋଉ ରହିଛି ତାର ଆକଳନ କରାଯାଉଛି। ଟଙ୍କା ଗଣିବା ମେସିନ ଯାଇଛି ଉପରକୁ ଗୋଲ୍ଡେନ ଫ୍ଲାଟକୁ, 506 ନମ୍ବର ରୁମର ଯୋଉ ଗୁମର ରହିଛି ତାର ତନାଘନା ଚାଲିଛି ଏବଂ ସେଇଠୁ ଟଙ୍କା ଗଣତି ପରେ ପୁଣି ବ୍ୟାଙ୍କକୁ ଯିବ ଗୋଟେ ଟିମ୍। ତ ନିଶ୍ଚିତ ଭାବରେ ଆମେ କହିବା ଜୟପୁର ସହରର ଏଇ ଯୋଉ କୋଟିପତି ବାବୁ, କୋରାପୁଟ ଜିଲ୍ଲାର ଜଙ୍ଗଲ ବିଭାଗ ଅଧୀନରେ ରହୁଥିବା ଡେପୁଟି ରେଞ୍ଜରଙ୍କର ଖାତା ଖତିଆନକୁ ଯାଞ୍ଚ କରୁଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ବାହାରିଛି ଆପଣଙ୍କ ଅନୁସାରେ ସେଇ 4ଟି ଘର, ସେଇ ପ୍ଲଟ ଏବଂ ତା ସହିତ 1.5 କୋଟି ଟଙ୍କା ଏବଂ ସୁନା ଅଳଙ୍କାରର ମଧ୍ୟ ଗଣତି ସରିନି। ନିଶ୍ଚିତ ଭାବରେ ଆମେ କହିବା ଯୋଉ ତଦନ୍ତ ଚାଲିଛି, ତଦନ୍ତ ପ୍ରକ୍ରିୟା ମଧ୍ୟ ଜାରି। ଭିଜିଲାନ୍ସର ଗୋଟିଏ ପରେ ଗୋଟିଏ ଟିମ୍ ସ୍ଥାନ ପରିବର୍ତ୍ତନ କରୁଛନ୍ତି। ବାବୁ ଜଣଙ୍କୁ ନେଇକିନା ଏଠୁ ସେଠି, ସେଠୁ ଏଠି, ଗୋଟିଏ ଗୋଟେ ସ୍ଥାନକୁ ଯାଉଛନ୍ତି, ସେଠି ବାବୁ ଯାହା ହିସାବ ଦଉଛନ୍ତି ତାପରେ ସବୁ ଜିନିଷ ସାମ୍ନାକୁ ଆସିବ। କିନ୍ତୁ ଗୋଟେ ଜିନିଷ ଦୀପ୍ତି କହିବି, ଯାହା ପ୍ରତିକ୍ରିୟା ଆମେ ପଚାରୁଥିଲୁ ସେ ରଖିଥିଲେ ଯେ ଏ କିଛି ମୋର ନୁହେଁ, ଘର ପୁଅ କିଣିଛି, ଏ ସମସ୍ତ ସମ୍ପତ୍ତି ମୋର ନୁହେଁ, ମୋ ବିଭାଗୀୟ ଅଧିକାରୀ ମୋ ନାଁରେ ଅଭିଯୋଗ କରୁଛନ୍ତି। କିନ୍ତୁ କେତେ ସତ କେତେ ମିଛ, ଖାତା ଖତିଆନ କାହା ନାଁରେ ଅଛି, ଆଉ କେତେ ଟଙ୍କା ବାହାରୁଛି, ଅଳଙ୍କାର କଣ ବାହାରୁଛି, ସବୁର ଚିତ୍ର ଧୀରେ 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 ଆପଣ କହିବେ ସ୍ପଷ୍ଟ ହୋଇ ଆସୁଛି ଏବଂ ଆଗକୁ ଆହୁରି ମଧ୍ୟ
ବିଲକୁଲ ଆହୁରି ଚିତ୍ର ସ୍ପଷ୍ଟ ହେବ ପରବର୍ତ୍ତୀ ସମୟରେ, ଆମେ ଅପେକ୍ଷା କରିବା। ଧନ୍ୟବାଦ ଆପଣଙ୍କୁ ମଧୁସ୍ମିତା ମିଶ୍ର, ଜୟପୁରର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।